ଖାତିର ନାହିଁ। ବିସ୍କୁଟ କଦଳୀ ଖାଇ ନିଜ ସମ୍ପର୍କୀୟଙ୍କୁ ଖୋଜୁଛନ୍ତି ଲୋକେ। ଦୁଃଖ ଦେଇଛି କରମଣ୍ଡଳ ଏକ୍ସପ୍ରେସ୍। ଭୟଙ୍କର ଦୁର୍ଘଟଣା ପରେ ସାଙ୍ଗକୁ ଖୋଜୁଛି ସାଙ୍ଗ, ସ୍ତ୍ରୀକୁ ଖୋଜୁଛି ସ୍ୱାମୀ, ଆଉ ପୁଅକୁ ଖୋଜୁଛି ବାପା। ଏହି ବ୍ୟକ୍ତି ଜଣକ ସୁଦୂର ପଶ୍ଚିମବଙ୍ଗର ପୁରଲିଆର। ପୁଅ ତାଙ୍କର କରମଣ୍ଡଳ ଟ୍ରେନ୍ରେ ଥିଲା। ବାହାନଗାରେ ଘଟିଥିବା ଦୁର୍ଘଟଣା ପରେ ଏବେ ସେ ନିଖୋଜ। ତାକୁ ନ ପାଇ ଏଣେତେଣେ ବୁଲୁଛନ୍ତି। ହାତରେ ପର୍ଚ୍ଚି ଧରି ଠିଆ ହୋଇଥିବା ଏହି ଯୁବକମାନେ ଆସିଛନ୍ତି ବିହାର ମୁଜାଫରପୁରରୁ। ସମସ୍ତେ ବାଲେଶ୍ୱର, ଭଦ୍ରକ ସବୁଠି ଖୋଜିବା ପରେ ଏବେ ଆସିଛନ୍ତି କଟକ ଏସ୍ସିବି ମେଡିକାଲ। ପର୍ଚ୍ଚିରେ ଲେଖା ହୋଇଥିବା 6ଟି ନାଁ ମଧ୍ୟରୁ ଜଣକୁ ମୃତ ଅବସ୍ଥାରେ ପାଇଛନ୍ତି। 2 ଜଣ କଟକ ଓ ଭଦ୍ରକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ହେଲେ ଅନ୍ୟ 3 ଜଣ ଏବେ କେଉଁଠି? ହେଲ୍ପ ଡେସ୍କ କର୍ମଚାରୀଙ୍କୁ ପଚାରି ଠିକଣା ଖୋଜିବାକୁ ଚେଷ୍ଟା କରୁଛନ୍ତି।
कटक आए हैं क्योंकि हमारा जो डिस्ट्रिक्ट है उससे 10-12 बच्चे लापता है। ठीक है, वो जो एक्सीडेंट में जो दुर्घटना हुई थी तो उसे ढूंढने के लिए हम लोग इधर आए हैं। 7 आदमी मिल गए हैं और 3 आदमी बाकी है।
फुफेरा भाई को एक्सीडेंट हो गया है, उसी को खोज तलाश में आए हैं। उसमें से 2 वो मिला है और 4 अभी तक नहीं मिल पा।
शालीमार से जा रहे थे हैदराबाद, 6 आदमी थे। अभी तक भद्रक, ये यहाँ बालेश्वर, ये सब में ढूंढ के आए हैं। ये इसके बाद कटक में आए अभी, उसके बाद भुवनेश्वर जाएंगे। नहीं, हॉस्पिटल में भी नहीं है, डेड बॉडी है वो भी नहीं, वो भी नहीं।
ମୃତକ ଏବଂ ଆହତଙ୍କ ମଧ୍ୟରେ ଥିବା ଏହି ଲୋକମାନେ 4-5ଟି ରାଜ୍ୟର। ମଝିରେ ମଝିରେ ଭଲ ଚିକିତ୍ସା ପାଇଁ ଆହତଙ୍କୁ ଗୋଟିଏ ଡାକ୍ତରଖାନାରୁ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଛି। ତେଣୁ ସମସ୍ତଙ୍କ ପାଇଁ ଏବେ ଟିକିଏ କଷ୍ଟକର ହୋଇଛି। ତଥାପି ସେବା ଓ ମାନବିକତାର ପରିଚୟ ଦେଇ ଖୋଜିବାରେ ସହାୟତା ଯୋଗାଇ ଦେଉଛନ୍ତି ହେଲ୍ପ ଡେସ୍କ କର୍ମଚାରୀ।
ଆକ୍ଚୁଆଲି ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ମିଶିକି, ତା ଛଡ଼ା ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଅଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟି ସହିତ ମିଶିକି ତାଙ୍କଠୁ ଆଗେ ଲିଷ୍ଟ ନେଇ ଆସୁଛୁ। ତ ଏଠିକି ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି ଜାଣିପାରୁନାହାନ୍ତି କିଏ କେଉଁଠି ଅଛି, ତାଙ୍କର କେଉଁଠି ପେସେଣ୍ଟ କେଉଁଠି ଆଡ଼ମିଟ୍ ଅଛି ଜାଣିପାରୁନାହାନ୍ତି। ସେମାନେ ଆସିଲା ପରେ ସେ ଲିଷ୍ଟ ଅନୁସାରେ ଆମେ ତାଙ୍କୁ ମିଶେଇକି ତାଙ୍କୁ ସେଠିକି ପଠାଉଛୁ। ଅର୍ ଏଠି ଆମେ ଆମର ପାରାଲିଗାଲ ଭଲ୍ୟୁଣ୍ଟିୟର୍ସ ଯେଉଁମାନେ ଅଛନ୍ତି ବା ଷ୍ଟାଫ୍ ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟିର, ନହେଲେ କୋର୍ଟ ଷ୍ଟାଫ୍ ବି ଅଛନ୍ତି ଆମର ଡିଷ୍ଟ୍ରିକ୍ଟ କୋର୍ଟର ଷ୍ଟାଫ୍ ସବୁ, ସେମାନଙ୍କୁ ପଠେଇକି ଆମେ ପ୍ରତ୍ୟେକ ୱାର୍ଡ଼ରେ ଏଠି ଆମେ ତାଙ୍କୁ ଖୋଜଉଛୁ। ଆଉ ଏମିତି ବି ହେଲାଣି କି 35ରୁ 40 ପେସେଣ୍ଟ ଆମେ ଏଠି ମିଶେଇ ସାରିଲୁଣି ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ସହିତ।
ଏଭଳି ଏକ ମହାବିପତ୍ତି ବେଳେ ମାନବିକତା ସାଙ୍ଗକୁ ଭଗବାନଙ୍କ ଆଶୀର୍ବାଦ ହିଁ ପରିସ୍ଥିତିକୁ ସହଜ କରିପାରିବ ବୋଲି ରହିଛି ସମସ୍ତଙ୍କ ଭରସା। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।